ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ଭକ୍ତି ଭାବପୂର୍ଣ୍ଣ ଗୀତି କବିତା, ଯାହାର ଶୀର୍ଷକ ପୁଣ୍ୟ ନୀଳାଚଳ ଧାମ। ତେବେ ଆସନ୍ତୁ ଶୁଣିବା ଏଇ କବିତାଟି। ପୁଣ୍ୟ ନୀଳାଚଳ ମାଧୁରୀ ଯାର ମହିମା ଅନନ୍ତ, ପୁଣ୍ୟକଳ୍ପ ବଟ ମହିମା ସତେ ଲାଗେ ବିଚିତ୍ର। କାକ ପଡ଼ିଣ ରୋହିଣୀ କୁଣ୍ଡେ ଚତୁର୍ଭୁଜ ହୋଇଲା, କାକାରାବ ଛାଡ଼ିଣ ହରିନାମ ଗାଇଲା। ଧନ୍ୟ ସେ ମୁକ୍ତି ମଣ୍ଡପ ଯହିଁ ପଣ୍ଡିତ ଜନ, କରନ୍ତି କଳୁଷ ନାଶନ ଶୁଣାଇ କେତେ ପୁରାଣ। ଧନ୍ୟ ବଡ଼ ଦାଣ୍ଡ ତାହାର ସତେ ମର୍ତ୍ତ୍ୟ ବୈକୁଣ୍ଠ, ଭିକ୍ଷାର୍ଥୀ ଧରିଣ ଭିକ୍ଷାଥାଳ କରେ ଯେ ବେଦ ପାଠ। ଭିକ୍ଷାର୍ଥୀ ଧରିଣ ଭିକ୍ଷାଥାଳ କରେ ଯେ ବେଦ ପାଠ। ନମସ୍କାର। ଏଇ ଗୀତି କବିତାଟି କିପରି ଲାଗିଲା ଆପଣମାନେ ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।